ବୋର୍ଡ ପରୀକ୍ଷାରେ କିପରି ଶୃଙ୍ଖଳିତ ଓ ସ୍ୱଚ୍ଛତାଗତ ପରିଚାଳନା ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ବୋର୍ଡ କର୍ତ୍ତୃପକ୍ଷ କଡ଼ାକଡ଼ି ପରୀକ୍ଷା ପରିଚାଳିତ କରୁଥିବା ବେଳେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ ଜନୈକା ପରୀକ୍ଷାର୍ଥୀ ଗଣିତ ପରୀକ୍ଷା ଦିନ ଉତ୍ତର ଖାତା ନ ଦେଇ ଘରକୁ ନେଇ ଆସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ଦାମୋଦର ହାଇସ୍କୁଲର ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ବୋର୍ଡ ପରୀକ୍ଷା ଜାମଝାଡ଼ି ଦାମୋଦର ହାଇସ୍କୁଲରେ ଦୁଇଟି ବିଦ୍ୟାଳୟର ପରୀକ୍ଷାର୍ଥୀଙ୍କୁ ନେଇ ପରୀକ୍ଷା ପରିଚାଳନା କରାଯାଇଥିଲା। ମାର୍ଚ୍ଚ ମାସ 20 ତାରିଖରେ ହୋଇଥିବା ଗଣିତ ପରୀକ୍ଷା ଦିନ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟରେ ଜନୈକା ପରୀକ୍ଷାର୍ଥୀ ଗଣିତର ଉତ୍ତର ଖାତା ନ ଦେଇ ଘରକୁ ନେଇ ଆସିଥିଲେ ଏବଂ ଖାତା ନେଇଯାଇଥିବାର 22 ଦିନ ପରେ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର କଟକ ସ୍ଥିତ ସାଲେପୁରରୁ ଖବର ପାଇବା ପରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଘରକୁ ଯାଇ ଉତ୍ତର ଖାତା ଉଦ୍ଧାର କରି ନିଜେ ସାଲେପୁର କେନ୍ଦ୍ରକୁ ପଠାଇଥିଲେ। ସୂଚନା ଥାଉ କି, ମାଟ୍ରିକ ବୋର୍ଡ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ସୁପରିଟେଣ୍ଡେଣ୍ଟ ଭାବରେ ବୀରେନ୍ଦ୍ର କୁମାର ଦତ୍ତ ଦାୟିତ୍ୱରେ ଥିବାବେଳେ ତାଙ୍କର ଖାମଖିଆଲି ଓ ଦାୟିତ୍ୱହୀନତା ନୀତି ଯୋଗୁଁ ଏପରି ଏକ ଦୁର୍ଘଟଣା ଘଟିଥିବାର ଜଣାଯାଇଛି। ଏହି ପରୀକ୍ଷାକୁ ନିରୀକ୍ଷକ, ଡେପୁଟି ସୁପରିଟେଣ୍ଡେଣ୍ଟ ଓ ସୁପରିଟେଣ୍ଡେଣ୍ଟ ଭଳି ତିନି ତିନି ଜଣ ଗୁରୁ ଦାୟିତ୍ୱରେ ଥିବାବେଳେ କିପରି ପରୀକ୍ଷାର୍ଥୀ ଜଣକ ଉତ୍ତର ଖାତା ନେଇ ଘରକୁ ଗଲା, ତାହା ଏବେ କେନ୍ଦ୍ର ପରିଚାଳନାଗତ ଦିଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉପରିସ୍ଥ ଅଧିକାରୀ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ବ୍ଲକ ଶିକ୍ଷାଧିକାରୀ ସିମୁଳିଆ, ଜିଲ୍ଲା ଶିକ୍ଷାଧିକାରୀ ଓ ଶିକ୍ଷା ବୋର୍ଡକୁ ଅଭିଯୋଗ କରିଥିବାର ଜଣାଯାଇଛି।
ମୁଁ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦତ୍ତ।
ସାର୍, ଗୋଟେ ଅଭିଯୋଗ ହେଇଛି, ଜଣେ ବିଇଓ ଅଫିସର ଅଭିଯୋଗ କରିଛନ୍ତି ଯେ ଆମର ଯେଉଁ 10th class board ପରୀକ୍ଷା ଚାଲିଥିଲା ଆଉ ମ୍ୟାଥ୍ ପରୀକ୍ଷାର ଖାତା ଜଣେ ଛାତ୍ରୀ ଘରକୁ ନେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସ୍କୁଲରୁ ପୁଣି ବୋର୍ଡ଼ ପଠେଇଛନ୍ତି ଯେଉଁ ଖାତା ତାଙ୍କ କେନ୍ଦ୍ରକୁ, ଏ ନେଇ କ'ଣ କହିବେ ସାର୍?
ସେମିତି କିଛି ଘଟଣା ଆମ କେନ୍ଦ୍ରରେ, ପରୀକ୍ଷା କେନ୍ଦ୍ରରେ ହେଇନି।
ଆଜ୍ଞା।
ଆଜ୍ଞା।
ଆଉ ଯେଉଁ ଭାଇରାଲ ହେଇଥିଲା ଗୋଟେ ଫଟୋ, ସେ ଖାତାରେ ଫଟୋ ଭାଇରାଲ ଗୋଟେ ମଧ୍ୟ ହେଇଥିଲା।
ଆଜ୍ଞା, ମୁଁ ଜାଣିପାରୁନାହିଁ କ'ଣ ହେଇଛି ସେ ଭାଇରାଲ, ସେ ବିଷୟରେ କିଛି ମୁଁ ବୁଝିପାରୁନି। ଆମ ସେଣ୍ଟରରେ କିନ୍ତୁ ସେମିତି କିଛି ହେଇନାହିଁ। ଆମ ସେଣ୍ଟରରେ ଯେତେ ଜଣ ପରୀକ୍ଷା ଦେଇଥିଲେ, ସେତିକି ଜଣ ପରୀକ୍ଷାର୍ଥୀଙ୍କର ଖାତା ଆଜ୍ଞା ଆମେ ଗଣିକି ବୋର୍ଡ଼କୁ ପଠାଇ ଦେଇଛୁ।
ସାର୍, ପରୀକ୍ଷା ସରିଲେ ତ ଖାତା କେତେ ପିଲା କେତେ ଖାତା ହିସାବ ରହୁଥିବ।
ଆଜ୍ଞା।
ଏମିତି ସାର୍ ତ୍ରୁଟି କ'ଣ ହେଇପାରେ ସେମିତି ହେବ?
ନା, ସେମିତି କିଛି ତ୍ରୁଟି ହେଇନି। ଆମେ ଯେତିକି ପଠାଇବା କଥା ଆମେ ସେତିକି ପଠେଇଛୁ।
ଆଉ ଯିଏ ସାର୍ ଅଭିଯୋଗ କରିଛନ୍ତି, ସେ ଆପଣଙ୍କ ସ୍କୁଲରେ ଅଛନ୍ତି, କୌଣସି ବୋର୍ଡ଼ରେ ଅଛନ୍ତି, ଆଉ କ'ଣ ପାଇଁ ଏମିତି ଅଭିଯୋଗ କଲେ?
ମୁଁ କେମିତି ଜାଣିବି ଆଜ୍ଞା, ତାଙ୍କର କ'ଣ ପାଇଁ ସେ ଏମିତି ଅଭିଯୋଗ କରୁଛନ୍ତି, ସେ ବିଷୟରେ ଆଜ୍ଞା ମୋର କିଛି ଧାରଣା ନାହିଁ।
ଆଉ ଯଦି ସାର୍ ଏ ଘଟଣା ସତ୍ୟ ହେଇଥାଏ ସାର୍, ଏମିତି ହେବା ଉଚିତ କି ସାର୍?
ନା, ସତ୍ୟ ତ ନାହିଁ, ଆଉ ଫେକ୍ ନ୍ୟୁଜ୍। ଆଉ ମୁଁ ସତ୍ୟ କଥା କହିବି କେମିତି? ସତ୍ୟ ଏଠି କିଛି ନାହିଁ।
ଆଗରୁ ସାର୍ ଏମିତି ନଜର ଅଛି କି? ଏମିତି ତ୍ରୁଟି ହେବାର ନଜର ଅଛି କି?
ନାଇଁ ଆଜ୍ଞା, ମୁଁ ଜାଣିନି।
ଆଉ ଆପଣ ସାର୍ ବିଇଓ ଅଫିସରୁ କିଛି କହିଛନ୍ତି, ଅଭିଯୋଗ ହେଲା ପରେ କିଛି ଏ ବିଷୟରେ ଜଣେଇଛନ୍ତି ନା ଜଣେଇନାହାନ୍ତି?
ନାଇଁ ଆଜ୍ଞା, ମୁଁ
ତାହେଲେ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।
ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା।
Thank you sir.
ଟିକେ ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୁଁ ସୁରେଶ ଚନ୍ଦ୍ର ସାହୁ, ଦାମୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର SMC chairperson.
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଅଭିଯୋଗ ଆସିଛି ହେଡ଼ମାଷ୍ଟରଙ୍କ ନାଁରେ, କ'ଣ କହିବେ? କପି ଯେଉଁ ପିଲା ଘରକୁ ନେଇ ଯାଇଥିଲା।
ଆଜ୍ଞା, 20/3ର ମ୍ୟାଥମେଟିକ୍ସ ପରୀକ୍ଷା ଥାଏ। ପିଲାମାନେ ପରୀକ୍ଷା ଦେଲେ ଶାନ୍ତି ଶୃଙ୍ଖଳାରେ, ଖାତାକୁ ଘରକୁ ନେଇ ପଳାଇଲେ। ଏଇଟା ଆଇନ ବିରୋଧୀ, ସମ୍ପୂର୍ଣ୍ଣ ଏଇଟା ଭୁଲ। ମୁଁ ଏଇଟା ଶୁଣିବାକୁ ପାଇନି ଯେ ସାଲେପୁର ଖାତା ପଡ଼ିଥାଏ, ସେଠି ମାନେ ଖାତା ଦେଖନ୍ତି, ଦେଖିବା ଜାଣେ ଯେ ଖାତା ନାହିଁ, କ୍ୱେଶ୍ଚନ୍ ଅଛି, ଆନ୍ସର୍ ନୋଟ୍ ନାହିଁ। ସେମାନେ ଆମ ସ୍କୁଲ ଇଏ କୋଡ଼୍ ଅନୁସାରେ ତାଙ୍କର ହେଡ଼ମାଷ୍ଟର ସାଙ୍ଗେ କଥା ହେଇକି ପିଲାର ରୋଲ୍ ନମ୍ବର ଅନୁସାରେ ପିଲାର ଖାତା ଆଣିକି ସାଲେପୁରରେ ପହଞ୍ଚାଇଲେ। ଏତେ ବଡ଼ ଭୁଲ ପରୀକ୍ଷା, ଯଦି ଏମିତି ଯଦି ଭୁଲ ହୋଇପାରୁଛି, ତାହେଲେ ଆମେ କେମିତି ଜାଣିବା ଯେ ଶାନ୍ତି ଶୃଙ୍ଖଳା ପରୀକ୍ଷା ହେଉଛି ବୋଲି? ସେଥିପାଇଁ ଯେଉଁମାନେ ସୁପରିଟେଣ୍ଡେଣ୍ଟ ହେଉ, ମେନ୍ ଯେଉଁ ଭୁଲ ହେଇଛି, ତାଙ୍କ ଭୁଲର ପାଇଁ ଶାସ୍ତି ଦିଆଯାଉ, ସେତିକି ମୁଁ ଆଜ୍ଞା।
ଏ ବାବଦରେ କାହାକୁ ଅଭିଯୋଗ କରୁଛନ୍ତି?
ବିଇଓଙ୍କୁ ପ୍ଲସ୍ ଡିଓଙ୍କୁ ପ୍ଲସ୍ ବୋର୍ଡ଼ କଟକ ହଇରାଣକୁ କୁହାହେଇଛି, ମେଲ୍ ଦେଇଛି। ଆଜି ବି ମୁଁ ଶୁଣିବାକୁ ପାଇଲି ଯେ ପେପର ବାହାରିଛି ସବୁ ଏସବୁ ହେଇଛି। ଆଉ
କ'ଣ ଚାହାନ୍ତି ଆପଣ?
ଆଜ୍ଞା, ସବୁ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ।